ବୌଦ୍ଧ ଜିଲ୍ଲାରେ ଦେଶୀ ବନ୍ଧୁକ କାରଖାନା ଠାବ ହୋଇଛି। ମନମୁଣ୍ଡା ଥାନା ଶଗଡ଼ା ଅନ୍ତର୍ଗତ ସିଲେଇପଡ଼ା ଗ୍ରାମରେ ବିଳମ୍ବିତ ରାତ୍ରିରେ ଚଢ଼ଉ କରିଥିଲା ମନମୁଣ୍ଡା ପୋଲିସ। ଏକ ଘରୁ ବନ୍ଧୁକ କାରିଗରଙ୍କୁ ଗିରଫ କରିବା ସହ 2 ପିସ୍ତଲ ଏବଂ 4ଟି ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ବନ୍ଧୁକ ତିଆରି କରିବାରେ ବ୍ୟବହୃତ ବହୁ ସାମଗ୍ରୀ ମଧ୍ୟ ଜବତ କଲା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ସିଲେଇପଡ଼ା ଗ୍ରାମର ଶେଷଦେବ ବିନ୍ଧାଣୀ। ସୂଚନା ଅନୁଯାୟୀ, ମନମୁଣ୍ଡା ପୋଲିସ କୌଣସି ଏକ ସୂତ୍ରରୁ ଖବର ପାଇ ଭାରପ୍ରାପ୍ତ ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ଏକ ଟିମ୍ ଗଠନ କରି ଗତକାଲି ବିଳମ୍ବିତ ରାତ୍ରିରେ ଅଚାନକ ସିଲେଇପଡ଼ା ଗ୍ରାମରେ ଚଢ଼ଉ କରି ବନ୍ଧୁକ କାରଖାନା ଠାବ କରିଥିଲା। ସେଠାରେ ବନ୍ଧୁକ ତିଆରି ହେଉଥିବା ବେଳେ 2 ପିସ୍ତଲ ଓ 4ଟି ଦେଶୀ ବନ୍ଧୁକ ଜବତ କଲା ପୋଲିସ ଏବଂ ବନ୍ଧୁକ କାରିଗରଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହ କେତେଦିନ ହେଲା ଏହି କାରଖାନା ଚାଲୁଛି ଏବଂ ଆଉ କେଉଁ କେଉଁମାନେ ଏ ବନ୍ଧୁକ ତିଆରି ଏବଂ ସମ୍ପୃକ୍ତ ରହିଛନ୍ତି ଏବଂ କେଉଁ କେଉଁ ଅଞ୍ଚଳର ସ୍ଥାନାନ୍ତରିତ ହେଉଛି, ଏନେଇ ଅଧିକ ତଦନ୍ତ କରୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଉପଖଣ୍ଡ ପୋଲିସ ଅଧିକାରୀ ଆନନ୍ଦବର୍ଦ୍ଧନ ଗୁରୁ।
ଜିଲ୍ଲା ପୋଲିସ ତରଫରୁ ବେଆଇନ ବନ୍ଧୁକ ତିଆରି ଏବଂ ବେଆଇନ ବନ୍ଧୁକ ବିରୁଦ୍ଧରେ ଆମର ରେଡ୍ ଚାଲିଥିଲା। ଆଉ ସେ ଉପରେ ଗତକାଲି ବୌଦ୍ଧ ଜିଲ୍ଲା ପୋଲିସ ତଥା ମନମୁଣ୍ଡା ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ଗତକାଲି ବୌଦ୍ଧ ମନମୁଣ୍ଡା ଥାନାର ଇନ୍ସପେକ୍ଟର ଅଶ୍ୱିନୀ ଭିତିରିଆ ତାଙ୍କ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ସାଲେପଡ଼ା ଗାଁରେ ଜଣେ ଶେଷଦେବ ବିନ୍ଧାଣୀ ବୋଲି ଲୋକ ତା ଘରେ ଇଲିଗାଲି ବନ୍ଧୁକ ତିଆରି କରି ବିକ୍ରି କରୁଛି ବୋଲି ଖବର ପାଇଲେ। ତ ଇନ୍ସପେକ୍ଟର ତାଙ୍କର ପୋଲିସ ଷ୍ଟାଫ୍ ସହିତ ରେଡ୍ କରିଥିଲେ ସାଲେପଡ଼ା ଗାଁରେ ଶେଷଦେବ ବିନ୍ଧାଣୀଙ୍କ ଘରେ ଏବଂ ବହୁତ ପରିମାଣରେ ଦେଶୀ ବନ୍ଧୁକ ଯଥା 2ଟି କଣ୍ଟ୍ରି ମେଡ୍ ପିସ୍ତଲ, 4ଟି କଣ୍ଟ୍ରି ମେଡ୍ ଗନ୍ ଯେଉଁଟା ମଜଲ ଲୋଡ଼ିଂ, ଫ୍ରଣ୍ଟ ଲୋଡ଼ିଂ, ଆଉ ବିଭିନ୍ନ ପ୍ରକାର ବନ୍ଧୁକ ତିଆରି ସରଞ୍ଜାମ ଯଥା drill machine, hammer, iron pipe, ଲୁହା କଣ୍ଟା, ଏସବୁ ଜିନିଷ ବହୁତ ପରିମାଣରେ ଜବତ କରିଛନ୍ତି। ତା ସହିତ 3ଟା ଆମର ଏକ୍ସପ୍ଲୋସିଭ୍ ଜିନିଷ ଯେଉଁଟା ଜେଲାଟିନ୍ ଷ୍ଟିକ୍, ସେଇଟା ମଧ୍ୟ ଜବତ କରିଛନ୍ତି ତା ପାଖରୁ। ଆଉ ଗୋଟେ କେସ୍ ରୁଜୁ ହେଇଛି ଏ ସମ୍ବନ୍ଧରେ ମନମୁଣ୍ଡା ପୋଲିସ ଷ୍ଟେସନରେ, କେସ୍ ନମ୍ବର 199, ଆଉ ଆର୍ମସ ଆକ୍ଟ ଏବଂ ଏକ୍ସପ୍ଲୋସିଭ୍ ଆକ୍ଟରେ ଆଜି 21କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।